ସରପଞ୍ଚ ନିର୍ବାଚିତ ପରେ ଚଳାଇଥିଲେ ମନମୁଖୀ ଶାସନ। ଆରଟିଆଇକୁ ଅସ୍ତ୍ର କରି ପୁରା ପଞ୍ଚାୟତରେ ଚଳାଇଥିଲେ ଆଡ୍ଡା। ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ରଖିବାକୁ ଚାହୁଁଥିଲେ ହାତମୁଠାରେ। ପୁରା ପଞ୍ଚାୟତକୁ ଦୁଇ ଗୋଷ୍ଠୀରେ ଭାଗ କରି ଚଳାଇଥିଲେ ମେରିରାଜ। ଏଭଳି ଚରିତ୍ର ଜଣକ ହେଉଛନ୍ତି ନୟାଗଡ଼ ଜିଲ୍ଲା ଲକ୍ଷ୍ମୀପ୍ରସାଦ ପଞ୍ଚାୟତର ପଦଚ୍ୟୁତ ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନ। ଶିକ୍ଷିତ ପିଲା, ସମସ୍ୟା ବୁଝିବ ବୋଲି ବିଶ୍ୱାସ ଜନ୍ମେଇବାକୁ ପ୍ରୟାସ କଲେ, ଆଉ ଏଥିରେ ସଫଳ ବି ହେଲେ। ହେଲେ ଆସନ ଓ କ୍ଷମତା ପାଇବା ପରେ ବଦଳି ଯାଇଥିଲା ସୌମ୍ୟଙ୍କ ଆଭିମୁଖ୍ୟ। ଆରମ୍ଭ କରିଥିଲେ ରାଜନୀତିର ଖେଳ। ବାରମ୍ବାର ବ୍ଲକ ଓ ଜିଲ୍ଲା ପ୍ରଶାସନ ଉପରେ ଚାପ ସୃଷ୍ଟି କରି ପଞ୍ଚାୟତରୁ କିଛି ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ବଦଳି କରାଇଲେ। ଏହାପରେ ଧୀରେ ଧୀରେ ସୌମ୍ୟଙ୍କ ସ୍ୱଭାବ ପଦାକୁ ଆସିଥିଲା। ସୌମ୍ୟଙ୍କ ନାଁରେ ନୟାଗଡ଼ ଟାଉନ ଓ ସଦର ଥାନାରେ ଅନେକ ଅପରାଧିକ ମାମଲା ରହିଛି।
10,000 ମାଗିନାହାନ୍ତି, ଇନ୍ଦିରା ଆବାସ ଦେ ବୋଲି ପଇସା ମାଗି ଗଲା ଖୁଣ ନାହିଁ କଲେ।
କ'ଣ କହିଲେ?
କହିଲେ ଆଉ 2 ମାସ ଯାଉ ବୋଲି।
ଯେ କିଏ ନେଇଛନ୍ତି ପଇସା?
ସରପଞ୍ଚ ନେଇଛନ୍ତି।
ଆପଣ ମାଗିଲା ଖୁଣୁ ସେ କ'ଣ କହିଲେ?
କହିଲେ 200 ଟଙ୍କା ମଦ ବୁଝି ପଇସା କ'ଣ ମାଗୁଛ?
ଏଇଠି ସରିନଥିଲା ସୌମ୍ୟଙ୍କ ଖେଳ। ପଞ୍ଚାୟତର କାମ କମ୍ ଓ ବିଲ୍ ଅଧିକ କରିବା ଥିଲା ଆଉ ଏକ ଚାଲ। ପିଠା କାର୍ଯ୍ୟକ୍ରମକୁ ବିରୋଧ କରି ଗଣ୍ଡଗୋଳ କରିବାରୁ ଆରମ୍ଭ ହୋଇଥିଲା ଭୀଷଣ ବିବାଦ। ପଞ୍ଚାୟତର ଲୋକଙ୍କ ଦୁଇ ଗୋଷ୍ଠୀରେ ବିଭକ୍ତ କରାଇବାରେ ସଫଳ ହୋଇଥିଲେ ସୌମ୍ୟ। 2019ରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମହିଳାଙ୍କ ଦ୍ୱାରା ଗଣ୍ଡଗୋଳ କରାଇ ଗିରଫ ହୋଇଥିଲେ ସୌମ୍ୟ।
ହଁ, ଦୁର୍ନୀତି କରିଛନ୍ତି, ଯେଉଁଟା କରିଛନ୍ତି ଆମେ ମିଛ କହିବା କାହିଁ? କାମ ଆମର କ'ଣ ଅଛି? ସେ ରାସନ କାର୍ଡ଼ ସାମଗ୍ରୀ ବଣ୍ଟନ କଲେ, ବଣ୍ଟନ କରିକି ହିତାଧିକାରୀଙ୍କର, ନିରୀହ ହିତାଧିକାରୀଙ୍କ ମନ ଇଚ୍ଛା ଲୁଟଲାଟ କଲେ। ଆମେ ତାଙ୍କୁ ଜଗିଲୁ, ଜଗିବା ଭିତରେ ସେ ଧରା ପଡ଼ିଲେ। ଧରା ପଡ଼ିବା ଭିତରେ ଆମେ ଅଭିଯୋଗ କଲୁ।
ସେହିପରି 2020 ମସିହା ଜୁଲାଇ ମାସରେ ଯଦୁପୁରର ପରୀ ନିଖୋଜ ଓ ହତ୍ୟା ଘଟଣାରେ ଅଙ୍ଗ ତସ୍କରୀ ଭଳି ମିଥ୍ୟା ନାଟକର ମୂଳ ରଚୟିତା ସୌମ୍ୟଙ୍କର ଅସଲ ମୁଖା ଖୋଲିଯାଇଛି। ହତ୍ୟାକାରୀ ଗିରଫ ହେବା ପରେ ସୌମ୍ୟ ବିଜେପି ସହଯୋଗରେ ନୂଆ ବିବାଦ କରିଥିଲେ।
ଆମକୁ 4 ବର୍ଷ ହେଲା ବହୁତ ହଇରାଣ କଲା। ମିଟିଂ କଲେ ବି ଡକେଇବନି, ତାର ମନ ଇଚ୍ଛାରେ ସିଏ କରିବ। ଆଉ ଇଏ ଆମ ଗାଁରେ ୱାର୍ଡ଼ ମେମ୍ବର ଯେତିକି କରିଛନ୍ତି, ଆମକୁ ଯେଉଁଟା କାମ ଆସିଲେ ବି ଆମକୁ ଜଣେଇବନି, ଆଉ ତା ମନ ଇଚ୍ଛାରେ ସେ କରିବ। ଆଉ ସେଥିଲାଗି ଆମେ ଅନାଥ ପ୍ରସ୍ତାବରେ ତାକୁ ବାହାର କଲୁ।
ମିଥ୍ୟା ବିଲ୍ ପାଇଁ ନିର୍ବାହୀ ଅଧିକାରୀଙ୍କୁ ହଇରାଣ କରିବା, ପଞ୍ଚାୟତ ରାସନ ସାମଗ୍ରୀକୁ ବାଟମାରଣା କରିବା ଭଳି ଅଭିଯୋଗ ଆଣି ୱାର୍ଡ ସଭ୍ୟମାନେ ପରିଶେଷରେ ତାଙ୍କୁ ପଦବୀରୁ ଏପ୍ରିଲ 20 ତାରିଖରେ ବିଦା କରିଛନ୍ତି। Bureau report, Nandighosh TV.